ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 15 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା। ତା ଛଡ଼ା ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଏଥର ଯେଉଁ ବର୍ଷା ଆରମ୍ଭ ହେବ, କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ତା ସହିତ ସ୍ପେଶିଆଲି 17, 18, 19 ତାରିଖ ଏଇ 3 ଦିନ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯେଉଁଥିପାଇଁ କି ଏବେଠାରୁ ହିଁ କଡ଼ା ସତର୍କ ସୂଚନା ଜାରି କରାଗଲାଣି। ତାମାନେ ଆଗକୁ କାଳବୈଶାଖୀର ଇମ୍ପାକ୍ଟ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 15 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, ଘୂର୍ଣ୍ଣିବଳୟ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ମାତ୍ରାରେ କାଳବୈଶାଖୀର ସମ୍ଭାବନା ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ 17, 18, 19 ତାରିଖରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ, ଏଇଥିପାଇଁ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସତର୍କ ସଜାଗ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ 4 ମାସ ହେଲା ବର୍ଷା ନଥିଲା, କିନ୍ତୁ ଏଇ ଗତ 3-4 ଦିନ ହେଲା ଆମ ଓଡ଼ିଶାରେ ତୁହାକୁ ତୁହା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଲା। କୋରାପୁଟ ହେଉ, କନ୍ଧମାଳ ହେଉ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଲା। ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ପଡ଼ିଲା। ସେମିତି ଆଉ କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ମଧ୍ୟ ରହିଲା, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇକି ମଧ୍ୟ ଛାଡ଼ିଗଲା। କିନ୍ତୁ ଆଗକୁ ଯେଉଁ ବର୍ଷା ଆସୁଛି, ପ୍ରକୃତ ବର୍ଷାର ଫିଲ୍ ଦେବ। ତାମାନେ 15 ତାରିଖ ପାଖରୁ ଯେଉଁ ପାଖାପାଖି 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ସେ ବର୍ଷା ଏକ ବଡ଼ ବର୍ଷାରେ କନଭର୍ଟ ହେବା ପାଇଁ ଯାଉଛି। ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଆଉ ସେମ୍ ସେୟା ମଧ୍ୟ ଏବେ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। କିନ୍ତୁ ଆଗକୁ ଏଇ ଯେଉଁ 15 ତାରିଖ ପାଖରୁ ଯେଉଁ ବର୍ଷା ଆରମ୍ଭ ହେବ, ତାହା ଏକ ବଡ଼ ବର୍ଷାରେ ପରିଣତ ହେବ। ତାମାନେ ଲମ୍ବା ଚାଲିବ, 4-5 ଦିନ ଭଳିଆ ବର୍ଷା ଲାଗିକି ରହିବ। ଝଡ଼ ବର୍ଷା, କାଳବୈଶାଖୀ ଜନିତ ବର୍ଷା ଆଉ ପ୍ରବଳ ବର୍ଷାର ସମ୍ଭାବନା ଅଛି। କାହିଁକି ନା କାଳବୈଶାଖୀର ଇମ୍ପାକ୍ଟ ରହୁଛି ଏକ, ପରେ ପରେ ପୁଣି ଯେଉଁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଏମିତି ବର୍ଷା ଲାଗିକି ରହିବ। ଆଉ ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଏହାର ପ୍ରଭାବରେ ମଧ୍ୟ କାଳବୈଶାଖୀକୁ ବଳ ମିଳିବ। ତାମାନେ ଝଡ଼ ବର୍ଷା ବା ବର୍ଷା ଆସିବା ପୂର୍ବରୁ ଯେଉଁ ଝଡ଼ ହୁଏ କାଳବୈଶାଖୀ ସମୟରେ, ସ୍ପେଶିଆଲି ଅପରାହ୍ନ ସମୟରେ 30ରୁ 40, 45 କିଲୋମିଟର ବେଗରେ ପବନ ରହିବ, ଝଟକା ପବନ ଦେବ, ତା ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ ବର୍ଷା ମଧ୍ୟ ପଡ଼ିବ। ତ ଏମିତି କାଳବୈଶାଖୀର ଇମ୍ପାକ୍ଟ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଗଛଲତା ବର୍ତ୍ତମାନ ଶୁଖିକି ଅଛି, ଗଛର ଶୁଖିଲା ଡାଳ ଭାଙ୍ଗିକି ମଧ୍ୟ ଖସିପାରେ, କିଛି କିଛି ଦୁର୍ବଳ ଗଛ ମଧ୍ୟ ପଡ଼ିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶାଲି 17, 18, 19 ତାରିଖରେ କାଳବୈଶାଖୀର ଇମ୍ପାକ୍ଟ ଅଧିକ ରହିବ ଆଉ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଯଦି ଘର ବାହାରେ କୌଣସି କାରଣବଶତଃ ହେତୁ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଆଉ ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିବ। ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆସୁଛି, ପାଖାପାଖି ଅଧାରୁ ଉର୍ଦ୍ଧ୍ୱ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ, ଭଲ ବର୍ଷା ମଧ୍ୟ ପଡ଼ିବ। କିଛି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ନ କହିଲି, ସେସବୁ ଜିଲ୍ଲାମାନଙ୍କ ମଧ୍ୟରେ ମଧ୍ୟ କିଛି ବର୍ଷା ହେଇପାରେ। କାରଣ ପୂର୍ବରୁ 2 ଦିନ ତଳେ ଯେଉଁ ବର୍ଷା ହେଲା, ନୟାଗଡ଼, ଗଞ୍ଜାମ କଥା କେହି କହିନଥିଲେ, ସେଠି ବି ବର୍ଷା ହେଇଥିଲା। ତ ତେଣୁକରି ଏଇସବୁ ଜିଲ୍ଲାମାନଙ୍କୁ ଯେଉଁ କହିଲି, ଏସବୁ ଜିଲ୍ଲାମାନଙ୍କ ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେଇପାରେ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିବ। ତା ସହିତ ପାଖାପାଖି ସାରା ଓଡ଼ିଶାରେ ପାଗ ମେଘୁଆ କରିବା ସହିତ ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ, ଆଉ କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ରହିବ। କିନ୍ତୁ ବିଜୁଳି ଘଡ଼ଘଡ଼ି ଆଉ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଲମ୍ବା ସ୍ପେଲ୍ ବର୍ଷା ଚାଲିବ। 17, 18, 19ରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଘୂର୍ଣ୍ଣିବଳୟ ଯଦି ଅଧିକ ଘନୀଭୂତ ହେଇକି ଏ ବର୍ଷର ପ୍ରଥମ ଲଘୁଚାପ ତାହା କନଭର୍ଟ ହୁଏ, ତାହା ତ ଅଲଗା କଥା। ତାହେଲେ ତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର କଣ୍ଟେଣ୍ଟ ଚାଲୁ ହେଇଯିବ ବା ଲାଗିକି ରହିବ ପ୍ରବଳ ବର୍ଷା। ତ ସେମିତି କିଛି ଇଣ୍ଡିକେସନ୍ ଦେଖାଯାଉନି କି ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ। କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଉ କାଳବୈଶାଖୀ ପ୍ରଭାବରେ ଭଲ ବର୍ଷା, ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିପାରେ। ସେଥିପାଇଁ ନିହାତି ସଚେତନ ରହିବେ। ପାଗରେ ଆଗକୁ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ଆଗକୁ ପୁଣି ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।